Hello friends, welcome to Technical Mayurbhanj. ତ ସମସ୍ତ ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିସାରିଛି। ଆପଣମାନେ ଦେଖିପାରୁଥିବେ, Directorate of Teacher Education and SCERT Odisha, Bhubaneswar. ତ admission to D.El.Ed courses, ଯାହାକି ସିଟି କୋର୍ସେସ୍ 2023-25 regarding online computer based test examination for courses shall be held in different examination centers of the state for the academic season 2023-25. The date of online CBT examination shall be intimated to all candidates through SMS, email and advertisement through. ତ ଆପଣଙ୍କର 2023-25ରେ ଯେଉଁ ଆପଣଙ୍କର ସିଟି କୋର୍ସେସ୍ର ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ଇମେଲ୍ ଥ୍ରୋରୁ, ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରୁ କିମ୍ବା SMS ଥ୍ରୋରୁ ଆପଣମାନଙ୍କୁ ଇଣ୍ଟିମେଟ୍ କରାହେବ। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର କେବେଠାରୁ ଆବେଦନ ଷ୍ଟାର୍ଟ ହେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, online applications are invited for admission into CT courses for the season 2023-25 regarding. ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 5 ଏପ୍ରିଲ 2023ରୁ ଆବେଦନ ଷ୍ଟାର୍ଟ ହେବ 2:30 ପିଏମ୍ରୁ ଆଣ୍ଡ 30 ଏପ୍ରିଲ 2023 ଯାଏଁ, ମିଡ଼ ନାଇଟ୍ ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର 5 ଏପ୍ରିଲରୁ ଆରମ୍ଭ କରିକି 30 ଏପ୍ରିଲ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଅନଲାଇନ୍ ପେମେଣ୍ଟର ଡେଟ୍ ରହିଛି ଆପଣଙ୍କର 5 ଏପ୍ରିଲରୁ ଆରମ୍ଭ କରିକି 30 ଏପ୍ରିଲ ମଧ୍ୟରେ। ଓକେ, ଆଣ୍ଡ ଯଦି ଆପଣମାନେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ଆପଣମାନେ ଏ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତିନିଟା ୱେବସାଇଟ୍ ରହିଛି, ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ଆଣ୍ଡ ଏଲିଜିବିଲିଟି କଥା କହିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, ତ ଏଠାରେ ଆପଣମାନେ ଦେଖନ୍ତୁ, eligibility for CT entrance 2023-25 Odisha. Okay, the candidate must have passed the higher secondary examination +2 exams in arts, science, commerce, its equivalent from recognized boards of councils. Okay, ତ ଆପଣମାନେ ମିନିମମ୍ +2 ପାସ୍ କରିଥିବେ। ଆଣ୍ଡ କେତେ ମାର୍କ ଦରକାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ ନା ଆପଣଙ୍କୁ 50% ମାର୍କସ୍ ଦରକାର। ଓକେ, ଆଣ୍ଡ ଆପଣ ଯଦି ST, SC, OBC, SEBC category belong କରୁଛନ୍ତି, ତ ଆପଣମାନଙ୍କୁ ମିନିମମ୍ 45% ମାର୍କସ୍ ଦରକାର ଆପ୍ଲାଏ କରିବା ପାଇଁ। Okay, and examination and fees କିପରି ରହିବ? ଓକେ, ତ ଆପଣଙ୍କର ଏକ୍ଜାମିନେସନ୍ ଦେଖିପାରୁଥିବେ, this year CT entrance will be conducted online computer based test and it's has two sections. Okay, ତ ଏଇଟା ଆପଣଙ୍କର CBT examination ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ ରହିବ। ଓକେ, ଆଣ୍ଡ ଦୁଇଟା ସେକ୍ସନ୍ ରହିବ। ତ କ'ଣ କ'ଣ ଦେଖନ୍ତୁ, ସେକ୍ସନ୍ ୱାନ୍ରେ ଆପଣମାନଙ୍କର English, general awareness, reasoning and technical ବା ଟିଚିଂ ଆପ୍ଟିଟ୍ୟୁଡ଼୍ ରହିବ। ଆଣ୍ଡ ସେକ୍ସନ୍ ଟୁରେ ଆପଣଙ୍କର ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକି ଆଣ୍ଡ ଆପଣଙ୍କର ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଆଣ୍ଡ ସାଇନ୍ସର ଆପଣଙ୍କର ଏକ୍ଜାମିନେସନ୍ ରହିବ, ଯାହାକି ଆପଣମାନେ କମ୍ପ୍ୟୁଟର ଏକ୍ଜାମିନେସନ୍ ଦେବେ। ଓକେ, ଆଣ୍ଡ ଫିସ୍ କଥା କହିବା, ଆପଣଙ୍କର ଜେନେରାଲ୍ SEBC ପିଲାଙ୍କ ପାଇଁ 500 ଟଙ୍କା ଆଣ୍ଡ ST, SC, OBC ପିଲାଙ୍କ ପାଇଁ ଆପଣମାନଙ୍କର 300 ଟଙ୍କା ଫିସ୍ ରହିଛି। ବୁଝିଗଲା? ତ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 5 ଏପ୍ରିଲରୁ, ଯାହାକି ଆଜି ହେଉଛି ଆପଣଙ୍କର 5 ଏପ୍ରିଲ। ଆଜିଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ ଦିନ 2:30ରୁ ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30 ଏପ୍ରିଲ 2023 ଯାଏଁ। ବୁଝିଗଲା? ତ ଆପଣମାନଙ୍କୁ ବତେଇଦେଲି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ଯାହା ଆସିଥିଲା। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି ସିଟି କୋର୍ସ ରିଗାର୍ଡ଼ିଂ ଆପଣମାନଙ୍କୁ ଟିଚିଂ କରାହେବ, ତ ଡେଫିନେଟଲି କମେଣ୍ଟ କରିକି ବତାନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ସିଲାବସ୍ ୱାଇଜ୍ କୋର୍ସେସ୍ ଡିଟେଲ୍ସରେ। ଓକେ, ତ କମେଣ୍ଟରେ ନିହାତି ଭାବରେ ବତେଇବେ ଯଦି ଆପଣମାନେ ଚାହୁଁଛନ୍ତି। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.